ମିଛଟାରେ ଏକ ଏନ୍ଜିଓକୁ ବଦନାମ କରୁଥିବା ଖଳ ଲୋକଙ୍କ ଅସଲ ଗୁମର ଫିଟିଲା। ରାଜନୀତିରେ ପତିଆରା ହରାଇବା ଓ ଲୋକଙ୍କ ହୃଦୟକୁ ବାଦ ପଡ଼ିବା ଭୟରେ ରଚିଥିଲେ ଚକ୍ରବ୍ୟୁହ। ଉଚିତ ଜବାବ ଦେଲେ ଗ୍ରାମବାସୀ। ସେଦିନ ଏନ୍ଜିଓ ବିରୋଧରେ କହିଥିବା ମହିଳା ସତ ଉଗାଳିଲେ। କିଏ କରିଥିଲା ଷଡ଼ଯନ୍ତ୍ର ଓ ବଦନାମ କରିବାକୁ ପ୍ରୟାସ, ଶୁଣନ୍ତୁ ସେ ମହିଳାଙ୍କ ମୁହଁରୁ। ଆଜ୍ଞା, ନିଶ୍ଚୟ ଆପଣ ଚିହ୍ନି ପାରୁଥିବେ ଏ ମହିଳାଙ୍କୁ। ଗତ 2 ଦିନ ଧରି ଏ ମହିଳା ଏକ ଏନ୍ଜିଓ ଟଙ୍କା ଲାଞ୍ଚ ନେଇ ବନ୍ୟା ପୀଡ଼ିତାଙ୍କ ପାଇଁ ଖାଦ୍ୟ ଦେଉଥିବା କହିଥିବା ବେଳେ ଆଜି ତାଙ୍କ ଏପରି କହିବା ପଛରେ ସେ ପଞ୍ଚାୟତର ସରପଞ୍ଚଙ୍କ ପୁଅଙ୍କ ହାତ ଥିବା କଥା କହିଲେ। ତାଙ୍କୁ ମିଛ କଥା କହିବାକୁ ବାଧ୍ୟ କରିଥିଲେ ବୋଲି ଗଣମାଧ୍ୟମକୁ କହି କାନ୍ଦି ପକାଇଥିଲେ। ଘଟଣାର ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିଷ୍ଣୁପୁର ଗାଁ ସୁବର୍ଣ୍ଣରେଖାର ଭୟଙ୍କରୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ। ବିଗତ ଏକ ମାସ ଧରି ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଲୋକଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଗତ 2 ଦିନ ତଳେ ଭୁବନେଶ୍ୱର ଏକ ଅଗ୍ରଣୀ ସଂଗଠନ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବାଲିଆପାଳ ବ୍ଲକର ଅସ୍ତି, ମଧୁପୁର, ଜାମକୁଣ୍ଡା, ବିଷ୍ଣୁପୁର ପଞ୍ଚାୟତରେ 700 ଜଣଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ସେଥିମଧ୍ୟରୁ କେବଳ ବିଷ୍ଣୁପୁର ପଞ୍ଚାୟତରେ 400 ଖାଦ୍ୟ ପୁଡ଼ିଆ ମାଗଣାରେ ବଣ୍ଟନ କରିଥିଲେ। ତେବେ ଏ ଘଟଣାରେ ସ୍ଥାନୀୟ ଜନପ୍ରତିନିଧି ତାଙ୍କୁ କାହିଁକି ବଣ୍ଟନରେ ଅଂଶଗ୍ରହଣ କରିବାକୁ ଦିଆଗଲା ନାହିଁ, ସେହି ରାଗରେ ଏନ୍ଜିଓକୁ ବଦନାମ କରିବାକୁ କିଛି ନିଜ ସମର୍ଥକକୁ ନେଇ ଏନ୍ଜିଓ ଟଙ୍କା ଲାଞ୍ଚ ନେଇ ଖାଦ୍ୟ ପୁଡ଼ିଆ ଦେଉଛି ବୋଲି ଏକ ମିଛ କଥା ଗଣମାଧ୍ୟମରେ ପ୍ରକାଶ କରିଥିଲେ, ଯାହା ସମ୍ପୃକ୍ତ ଏନ୍ଜିଓର ପ୍ରତିଷ୍ଠା ଓ ସମ୍ମାନରେ ଆଞ୍ଚ ଆଣିଥିଲା। ଆଜି ସତ ପଦାକୁ ଆସିଲା। ଏପରି ମିଛ ବଦନାମ କଲେ ସମ୍ପୃକ୍ତ ଖଳ ଲୋକଙ୍କର ସ୍ୱାର୍ଥ ସାଧନାରେ ହୁଏତ ସହାୟକ ହୋଇପାରେ, ମାତ୍ର ପଞ୍ଚାୟତର ଗ୍ରାମବାସୀଙ୍କ ଉପରେ ବାହାରୁ ସହାୟତା ଦେବାକୁ ଆସୁଥିବା ଏନ୍ଜିଓ ମାନେ ଆସ୍ଥା ହରାଇବା ଫଳରେ ଅଞ୍ଚଳବାସୀଙ୍କ ପାଇଁ ସହାୟତା ହେବ ସାତ ସପନ। ରାଜନୈତିକ ଫାଇଦା ନେବାକୁ ଯାଇ ନିଜ ଲୋକଙ୍କୁ ଅସୁବିଧାରେ ପକାଉଥିବା ଏପରି ଲୋକଙ୍କ ଉପରେ ସମସ୍ତଙ୍କ ନଜର ରହିବା ଦରକାର। ବାଲିଆପାଳର ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।